ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗତ 2 ଦିନ, 12 ତାରିଖ, 13 ତାରିଖ ଆମେ ବହୁତ ବିଜି ଥିଲୁ। ସେଥିର କିଛି କିଛିଟା ଝଲକ ମୁଁ ଏ ଭିଡ଼ିଓରେ ଦେଖେଇବି। ପ୍ରଥମେ ଦେଖନ୍ତୁ ଆଜ୍ଞା, ଆମେ 12 ତାରିଖ ସକାଳୁ 7ଟା ବେଳେ ପହଞ୍ଚି ଯାଇଥିଲୁ ଆମର SKCG college ଗ୍ରାଉଣ୍ଡରେ। ଆଉ ସେଠି ପୂର୍ଣ୍ଣ ବନ୍ଦୋବସ୍ତ ହେଇଥିଲା। ବହୁତ ସାରା ଟିଚର୍ସ, ଦେଖନ୍ତୁ ଏଇଠି ପୁରା ଜନସମୁଦ୍ର ହେଇକି ଥିଲା। ମାନେ ଏତେ ଭିଡ଼ ଲାଗିକି ଥିଲା ପୁରା ଗଜପତି ସାରା ଆମର ପାରଳାଖେମୁଣ୍ଡି ସବୁ ବ୍ଲକରେ ଇଲେକ୍ସନ୍ ଯେହେତୁ ହେବାର ଥିଲା, ପୁରା ସପୋର୍ଟିଂ ଥିଲା ସିକ୍ୟୁରିଟି ଗାର୍ଡ଼ର, ପୋଲିସ ବନ୍ଦୋବସ୍ତ, କାର୍ ମାନେ ଭ୍ୟାନ୍ ମାନଙ୍କର ସବୁ ପ୍ରସ୍ତୁତି ଥିଲେ। ସମସ୍ତେ ଯାଇକି ନିଜ ନିଜର EVM machine, VVPAT ଆଉ ଯାହା ବି ଇଲେକ୍ସନ୍ର ଦରକାରନୀୟ ଜିନିଷ ସମସ୍ତେ କଲେକ୍ଟ କରୁଥିଲେ। ଆମେ ବି କଲେକ୍ଟ କରିଥିଲୁ। ସବୁ ମେସିନ୍ ଗୁଡ଼ାକ ଚେକ୍ କଲୁ ଆଉ ଆମ ପ୍ରିସାଇଡ଼ିଂ ଅଫିସର ସବୁ ଚେକ୍ କରିଥିଲେ। ସବୁ ଜିନିଷ ଠିକ୍ଠାକ୍ ହେଲା ପରେ ଆମର ଭ୍ୟାନ୍ ଆସିଥିଲା, ଯେଉଁଟା ଆମ ବୁଥ୍ ପାଇଁ ବୁକ୍ ହେଇଥିଲା। ଦେଖନ୍ତୁ, ସେଠିକାର ମଧ୍ୟ କିଛିଟା ମୁଁ ଝଲକ ରଖିଛି। ଆଉ ଏଇଠି ଦେଖନ୍ତୁ, ବସ୍, ବହୁତ ବସ୍, ଭ୍ୟାନ୍ ସବୁ କିଛି ଆରେଞ୍ଜମେଣ୍ଟ ଗୁଡ଼ାକ ଭଲ ଥିଲା। ଆମେ 11:30 ପାଖାପାଖି ହେଇଗଲା। ସକାଳ 7ରୁ 11:30 ପର୍ଯ୍ୟନ୍ତ ଆମେ ଥିଲୁ ଗ୍ରାଉଣ୍ଡରେ। ତାପରେ ଆମେ ବାହାରିଲୁ ଆମ ବୁଥକୁ ଯିବା ପାଇଁ। ଆଉ ଦେଖନ୍ତୁ, ସେଥିରେ ମଧ୍ୟ ହାଇ ଆଲର୍ଟ ଥିଲା, ପୋଲିସ ଚେକିଂ କରୁଥିଲେ। ଆମ ସହିତ ମଧ୍ୟ ଗୋଟେ ପୋଲିସଟେ ଥିଲେ, ମ୍ୟାଡ଼ାମଟେ ଥିଲେ ଆମ ସହିତ, ପୋଲିସ ମ୍ୟାଡ଼ାମ ବି ଯାଇଥିଲେ। ଆଉ ମୋର ପାରଳାଖେମୁଣ୍ଡିରେ ହିଁ ଗୌରଚନ୍ଦ୍ର ଗଜପତି UP ସ୍କୁଲଟେ ଅଛି, ତ ସେଇ ସ୍କୁଲରେ ମୋର ପଡ଼ିଥିଲା। ବେଶୀ ଦୂର ବି ମୋର ପଡ଼ିନଥିଲା। ଆଉ ବେଶୀ ଦୂର ପଡ଼ିନଥିଲା। ଆମେ ଜଷ୍ଟ 10 ମିନିଟ୍ରେ ଆମର ବୁଥକୁ ପହଞ୍ଚିଗଲୁ। ତା ପୂର୍ବର ଦୃଶ୍ୟ ଦେଖନ୍ତୁ। ସବୁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ସମସ୍ତେ ଯିଏ ଯାହାର ରେଡ଼ି ହେଇଗଲେଣି ନିଜ ନିଜ ବୁଥରେ ପହଞ୍ଚିବା ପାଇଁ। ଆଉ ଆମ ପାରଳାଖେମୁଣ୍ଡିରୁ ଯେଉଁମାନେ ବହୁତ ଦୂର ମୋହନା, ଅନ୍ୟ ଦୂର ଗାଁ ଗୁଡ଼ାକ, ସେମାନେ 11 ତାରିଖରୁ ହିଁ ସେମାନଙ୍କର ବୁଥକୁ ପଳେଇଥିଲେ। ଆମେମାନେ 12 ତାରିଖରେ ସକାଳେ ବାହାରିଲୁ। ବୁଥରେ ପହଞ୍ଚିଲା ବେଳକୁ ପାଖାପାଖି 12ଟା, ହଁ, 12ଟା ପାଖାପାଖି ହେଇଯାଇଥିବ। ତ ଗହଳି ବି ବହୁତ, ଗୋଟେ ଗୋଟେ ଗାଡ଼ି ପୁରା ଯାଉଥିଲା। ତାପରେ ପହଞ୍ଚିଗଲୁ ଆମେ ଆମର ବୁଥ୍ ପାଖକୁ। ବୁଥ୍ ପାଖରେ ପହଞ୍ଚିଗଲୁ। ବୁଥର ବି କିଛିଟା ଦୃଶ୍ୟ ମୁଁ ରଖିଛି। କିନ୍ତୁ 13 ତାରିଖରେ ଯେହେତୁ ଇଲେକ୍ସନ୍, ମୁଁ ଇଲେକ୍ସନ୍ର କିଛି ବି ମୁଁ କିଛି ଗୋଟେ, ଯେହେତୁ ଇଲେକ୍ସନ୍ ମାନେ ତ ବହୁତ ଷ୍ଟ୍ରିକ୍ଟଲି, ତାର ପୂର୍ବରୁ ମୁଁ ବିଫୋର୍ର ଟିକେ ଟିକେ ମୁଁ ରଖିଛି। ଆଉ ସେଦିନ ସକାଳୁ 5:30ରୁ ଆଜ୍ଞା ମୁଁ କ'ଣ, ଆମେ ସମସ୍ତେ ଆମ ଗ୍ରୁପଟା ପୁରା ବିଜି। 5:45ରୁ ଆମର ଇଲେକ୍ସନ୍ ପୋଲିଂ ଆରମ୍ଭ ହେଇଗଲା, ମକ୍ ପୋଲିଂ ହେଲା, ତାପରେ ଇଲେକ୍ସନ୍ ଆରମ୍ଭ ହେଇଗଲା। ତ ମୁଁ ଭିତରେ ସେ ବନ୍ଦୀ ହେଇଯାଇଥିଲି। ଏଇଟା ଦେଖନ୍ତୁ, ଯେଉଁ ସ୍କୁଲ ଆମର ପଡ଼ିଥିଲା, ସେ ସ୍କୁଲ ବହୁତ ଭଲ ଥିଲା, ଥଣ୍ଡା ଥିଲା। ଆଉ ଏଇଟା ଦେଖନ୍ତୁ, ସବୁ ଆମର ପିଙ୍କ ବୁଥ୍, ସଖୀ ବୁଥ୍ ଗୁଡ଼ାକ ଭଲ ଥିଲା, ସେଠିର ଫେସିଲିଟି ବଢ଼ିଆ ଥିଲା। ଆଉ ଆମ ରୁମ୍ଟା ଯେଉଁଟା ଥିଲା, ଦେଖନ୍ତୁ, ଏଇ ରୁମ୍ଟାର ଆମକୁ 179 ବୁଥ୍ ପଡ଼ିଥିଲା। ଏଇଟା ଆମର ମ୍ୟାଡ଼ାମ୍ ମାନେ, ଆମର ପ୍ରିସାଇଡ଼ିଂ ଅଫିସର, ଆଉ ମୁଁ ସେକେଣ୍ଡ ପୋଲିଂ ଅଫିସର ଥିଲି। ଆଉ ୟେଲୋ କଲର୍ ଆମର ୱାନ୍, ସେମିତି। ତାପରେ ଆମେ ଆଜ୍ଞା ଯେତିକି ଆମର କାର୍ଯ୍ୟ ଥିଲା, ସମସ୍ତେ ଆମର ଯାହା ଲେଖା ଲେଖି କରିବାର ଷ୍ଟାର୍ଟିଂ କରିଦେଲୁ ଦିନ 3ଟା ପରେ। ଏମିତିରେ କାର୍ଯ୍ୟ ବ୍ୟସ୍ତତା ରହି କାର୍ଯ୍ୟ ସମସ୍ତେ ଯିଏ ଯାହାର କଲୁ। ଆଉ ଆମର ଇଲେକ୍ସନ୍ଟା ବହୁତ ସୁରୁଖୁରୁରେ ଶାନ୍ତିରେ ଇଲେକ୍ସନ୍ ଆମର ହେଇଗଲା। କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ବି ହେଇନଥିଲା। ପୋଲିସ ମାନଙ୍କର ହାଇ ସିକ୍ୟୁରିଟି ଥିଲା। ଆଉ ଅଧଘଣ୍ଟା, ଘଣ୍ଟାକୁ ଘଣ୍ଟା ପୋଲିସ ଆସୁଥିଲେ, ଚେକିଂ କରୁଥିଲେ। ବହୁତ ଅବଜର୍ଭର ମାନେ ଆସୁଥିଲେ, କଲେକ୍ଟର ସାର୍ ବି ଆସିଥିଲେ। ଏମିତିରେ ଦିନ ତମାମ ସରିଗଲା। ପୁଣି ଆମେ ରାତି 8ଟା ଅଧେରେ ଆସିକି, 6ଟା ଯାଏଁ ଇଲେକ୍ସନ୍ ହେଲା, ତାପରେ 8:30ରେ ଆସିକି ପୁଣି ପହଞ୍ଚିଗଲୁ ଆମର ସେଇ SKCG କଲେଜକୁ। ସେତେବେଳେ ଦେଖନ୍ତୁ, ଏଇଟା 13 ତାରିଖ ରାତିର, ମୁଁ 12 ତା ଆଗ ଦିନର ସକାଳର ଯେଉଁଟା ଥିଲା, ଏଇଟା ରାତିର। ଦେଖନ୍ତୁ, ରାତିରେ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା 12 ତାରିଖ ରାତି କେହି କାମ ବିଜିରେ କେହି ଶୋଇନଥିଲୁ। ପୁଣି 3ଟା ବେଳେ ଉଠିକି ପୁଣି ରେଡ଼ି ଫ୍ରେଶ୍ ହେଇକି ସମସ୍ତେ ଇଲେକ୍ସନ୍ ପାଇଁ ରେଡ଼ି ହେଲୁ। ଆଉ ରାତି ଏଇଟା ହେଲାଣି ପାଖାପାଖି।
9, 10ଟା, 11ଟା। ବହୁତ ଜନ, ପୁରା ବହୁତ ସବୁ ଡିପାର୍ଟମେଣ୍ଟ ମାନେ ସମସ୍ତେ ଆସିକି ବୁଥରେ ପହଞ୍ଚିଲେ। ଶେଷରେ ଆମର ପାଳି ପଡ଼ିଲା। ଆମେ ସବୁ ଯାକ କାମ ସାରିକି, ସବୁ ଲେଖା ଲେଖି, ସବୁ ଚେକଲିଷ୍ଟ ଅନୁସାରେ ସବୁ ଠିକ୍ଠାକ୍ କରିକି, ମେସିନ୍ ଗୁଡ଼ାକ, EVM machine ଗୁଡ଼ାକ, CO ଗୁଡ଼ାକ ସବୁ ସିଲ୍ କରିସାରିଲା ପରେ ହଉ ହଉ ରାତି 12ଟା ହେଲା। 12ଟା ପାଖରେ ଆମର ଆମେ ଯେଉଁଠି ସବମିଟିଂ କରିବାର ଥିଲା 7 କାଉଣ୍ଟରକୁ ଗଲୁ। ସେଇଠି ଧାଡ଼ି ବାନ୍ଧିଲୁ। ସେଇଠି ଯେଉଁମାନେ ରିସିଭର ଥିଲେ, ସମସ୍ତେ ଗୋଟେ ଗୋଟେ କରିକି ସବୁ ଜିନିଷ ଚେକ୍ କଲେ। ଆମ ପ୍ରିସାଇଡ଼ିଂ ଅଫିସର ସବୁ ଡାଟା ତାଙ୍କୁ ସବମିଟ୍ କଲେ। ଏମିତି ହଉ ହଉ ଆଜ୍ଞା ରାତି ଘଣ୍ଟେରେ ଆମକୁ ରିଲିଫ୍ ଅର୍ଡ଼ର ମିଳିଲା। ତାପରେ ଆମେ ଟିକେ ରିଲାକ୍ସ ଫିଲ୍ କଲୁ। ମାନେ ଦିନ ସାରା ଏତେ ବ୍ୟସ୍ତ ଥିଲୁ, 2 ଦିନ ଏତେ ଟାୟାର୍ଡ଼, ତା ସହିତ ଏତେ କାମ। ସତରେ ଇଲେକ୍ସନ୍ କାମ କରିବା ମାନେ ଆଗରୁ ତ ମୁଁ କେବେ କରିନଥିଲି। ରିଜର୍ଭ ଥରେ ପାଇଥିଲି, କିନ୍ତୁ ବହୁତ ହାର୍ଡ଼ ହେଲା। ବାଇ ଦ we, election କାମ ସୁରୁଖୁରୁରେ ହେଇଗଲା। ତ ଏଇଟା ଥିଲା ମୋର ଛୋଟିଆ ଭିଡ଼ିଓଟିଏ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଥିଲା ମୋର ଇଲେକ୍ସନର ଏକ୍ସପିରିଏନ୍ସ। ହରେ କୃଷ୍ଣ।